ହାଏ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ। ଆଉ ଏଇ ମିନି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ନୂଆ ଆଇଟମ୍, ଯେଉଁଟାକି ମୁଁ ବି ଫାର୍ଷ୍ଟ ଟାଇମ୍ କରୁଛି। ଆଉ ମୁଁ ପିଲାଦିନେ ଯାହା ଦେଖିଥିଲି ମୋ ବୋଉ କେମିତି କରୁଥିଲା, ଖାସ୍ କରି କାର୍ତ୍ତିକ ମାସରେ ଏଇ ଜିନିଷଟି ବନାଏ, ତ ସେଇଟାକୁ ଦେଖିକି ମୋର ଟିକେ ଯାହା ମନେ ଅଛି ସେଇଟା ମୁଁ ଏବେ କରୁଛି। ଆଉ ଯଦି ଭୁଲ ଥିବ କ୍ଷମା କରିଦେବେ, ଆଉ କିଛି ଭୁଲ ଥିଲେ ମଧ୍ୟ କମେଣ୍ଟ କରିକି ମୋତେ ସିଓର ଜଣେଇବେ। ପ୍ରଥମେ କ'ଣ କଲି, ଏଇ ଜିନିଷଟା ମାନେ ଏଇଟା ହେଲା ଓଉ। ଓଉକୁ ପ୍ରଥମେ କ'ଣ କଲି, ତା'ର ଚୋପା ଖୋଳ ବାହାର କରିକି ଉପର ଆଉ ତଳ ପାର୍ଟକୁ ତା'ର ଯେଉଁ ଛିଲକା ଥାଏ ତାକୁ କାଢ଼ି ନେଲି। ତାପରେ ତାକୁ ପୁରା ଛୋଟ ଛୋଟ କରି କାଟିନେଲି। ତାପରେ ଗୋଟେ ପାନ୍ ବସେଇଲି। ପାନ୍ରେ ସେଇ ଛୋଟ ଛୋଟ ଯେଉଁ ଗଡ଼ି କରିଥିବା ଓଉକୁ କାଟିକି ଯେଉଁ ରଖିଥିଲି ତାକୁ ମୁଁ ପାଣିରେ ଟିକେ ବଏଲ୍ କରିନେଲି, ଆଉ ହଳଦୀ ଆଉ ଲୁଣ ପକେଇକି ସ୍ୱାଦ ଅନୁସାରେ। ଏମିତି ଦେଖନ୍ତୁ, ପ୍ରାୟ ଗୋଟେ 15-20 ମିନିଟ୍ର ବଏଲ୍ ହେଲା ପରେ ଟିକେ ସିଝିଲା। ଆଉ ଏଇଠି ଗୋଟେ ମୋର ଏକ୍ସପିରିଏନ୍ସରୁ ମୁଁ ଏଇଟା ଆପଣମାନଙ୍କୁ ଜଣାଉଛି, ଯେହେତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନାଉଥିଲି, ଯେହେତୁ ଏଇଟା ସାଙ୍ଗମାନେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନାଉଥିଲି, ତ ମୁଁ ତା'ର କିଛି ପ୍ରୋସେସ୍ ଜାଣିପାରିନଥିଲି। ତ ମୁଁ ସେଥିପାଇଁ ଏଇଟା ମୁଁ ଆପଣମାନଙ୍କୁ ଏଇଟା କହୁଛି। ଓଉକୁ ଯେତେବେଳେ ଖଟା କରିବେ ନା, ତାକୁ କ'ଣ କରିବେ, ପ୍ରେସର୍ କୁକର୍ରେ ହଳଦୀ ଲୁଣ ପକାଇ ପ୍ରଥମେ ବଏଲ୍ କରିଦେବେ। ମୁଁ ଯେହେତୁ ପାନ୍ରେ କଲି, ମୋତେ ଟିକେ ଟାଇମ୍ ଲାଗିଲା। ପ୍ରେସର୍ କୁକର୍ ଗୋଟେ ସିଟିରେ ଆରାମସେ ସିଝିଯିବ। ତାପରେ ଦେଖନ୍ତୁ, ମୁଁ ସିଝି ସାରିଲା ପରେ ସେ ପାଣି ଗୁଡ଼ିକୁ କାଢ଼ି ନେଲି ଆଉ ତାକୁ ଛାଣିକି ଆଉ ଗୋଟେ ଜାଗାକୁ କାଢ଼ି ନେଲି। ଆଉ ସେ ପାଣିଟା ଫୋପାଡ଼ି ଦେବେ, ବିଲକୁଲ ସେଇଟାରେ ୟୁଜ୍ କରିବେନି। ତାପରେ ମୁଁ ଆଉ ଥରେ ସେଇ ପାନ୍ରେ ହିଁ ତାକୁ ଟିକେ ସନ୍ତୁଳି ନେଲି। ତାପରେ ଅଳ୍ପ ଟିକେ ମୋତେ ଯେତିକି ଖଟାର ମାନେ ପାଣି ଦରକାର ତା ଅନୁସାରେ ପାଣି ଦେଲି। ଆଉ ସେଥିରେ ଟିକେ ଲୁଣ, ଲୁଣ ଯେହେତୁ ଆଗରୁ ତା ପକାଇଥିଲି, ତ ଅଳ୍ପ ଟିକେ ଲୁଣ ଦେଲି। ତାପରେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ଏଇଟା ଏଡ଼୍ କରିଛି, ମୋତେ ଯେହେତୁ ରାଗ ଟିକେ କମ୍ ଦରକାର। ତାପରେ ତାକୁ ମୁଁ ବଏଲ୍ କରିନେଲି। ବଏଲ୍ ପାଣିଟା ଟିକେ ବଏଲ୍ ହେଇସାରିଲା ପରେ ମୁଁ ଏଠି ଗୁଡ଼ ଟିକେ ଏଡ଼୍ କଲି, ମୋତେ ଯେତିକି ମିଠା ଦରକାର। ଆପଣମାନେ ଏଥିରେ ଚିନି ବି ପକାଇ ପାରିବେ। ଯେହେତୁ ମୋତେ ଗୁଡ଼ ପସନ୍ଦ, ତ ମୁଁ ଗୁଡ଼ରେ ଟିକେ ଖଟାଟା ଟେଷ୍ଟଟା ଟିକେ ଆଉ ଟିକେ ଏନହାନ୍ସ କରିଥାଏ, ତ ମୁଁ ଗୁଡ଼ ଏଇଟା ପକାଇକି ତାକୁ ବଏଲ୍ କରିନେଲି। ଆଉ ଏଥିରେ ମୁଁ ଟିକେ କର୍ଣ୍ଣଫ୍ଲୋର୍ ଟିକେ ଗୋଟେ ଚାମଚ ଟିକେ ଗୋଳିକି ସେଥିରେ ପକାଇ ନେଲି, ଯେହେତୁ ତା'ର ବହଳିଆ ଅଂଶଟା ବହୁତ ଟେଷ୍ଟି ଲାଗିବ ଆଉ ଟେଷ୍ଟଟା ଆଉ ଟିକେ ଅଧିକା ଲାଗିବ। ତାପରେ ଟିକେ ଫୁଟି ସାରିଲା ପରେ ସେଥିରେ ମୁଁ ଗୋଟେ ଛୁଙ୍କ ଦେଇଦେଲି, ଆଉ ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ର, ଅଳ୍ପ ଟିକେ ହେଙ୍ଗୁ ଆଉ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦେଇକି ଗୋଟେ ଫୁଟଣ ଦେଇଦେଲି। ତାପରେ 2 ମିନିଟ୍ ଫୁଟିବାକୁ ଛାଡ଼ିଦେଲି। ଆଉ ଗୋଟେ ଦେଖନ୍ତୁ, ମୋର ଓଉ ଖଟା ରେଡ଼ି ହେଇଗଲା। ଆଉ ବିଶ୍ୱାସ କରିବେନି ସାଙ୍ଗମାନେ, ଏତେ ବଢ଼ିଆ ବାସ୍ନା ଆସୁଥିଲା, ତାକୁ ମୁଁ ଆଉ ଟେଷ୍ଟ ନ କରିକି ରହିପାରିଲିନି। ସେମିତି ଗରମ ଗରମ ଥିଲା ହିଁ ଟେଷ୍ଟ କରିନେଲି। ବହୁତ ବଢ଼ିଆ ଲାଗୁଥିଲା ସାଙ୍ଗମାନେ, ସିଓର ଟ୍ରାଏ କରିବେ। କାର୍ତ୍ତିକ ମାସରେ ୟାକୁ ବନେଇକି ସିଓର ଖାଇବେ। ମୁଁ ତ ଏଇଟା ମୋତେ ଯେହେତୁ ବେଙ୍ଗଲୋରରେ ରହୁଛି ଆଉ ବହୁତ ଅକେଜନାଲି ମୋତେ ମିଳିଲା, ତ ମୁଁ ୟାକୁ ବନେଇକି ଖାଇଲି। ଆଉ ସିଓର ଟ୍ରାଏ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।